ଆଜି ମଧ୍ୟ ଆରମ୍ଭରୁ ବିଧାନସଭାରେ ଅଚଳାବସ୍ଥା। ଆତ୍ମହତ୍ୟା ଉଦ୍ୟମ କରିଥିବା ବିଜେପି ବିଧାୟକ କ୍ଷମା ମାଗିବା ଦାବିରେ ହଟ୍ଟଗୋଳ। ବିଜେଡି ଓ କଂଗ୍ରେସ ବିଧାୟକଙ୍କ ନାରାବାଜି। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ।
ଦେଶରେ ପୁଣି କାୟା ମେଲାଉଛି କିଲର କରୋନା। 24 ଘଣ୍ଟାରେ 26,000ରୁ ଅଧିକ ଆକ୍ରାନ୍ତ, 118 ମୃତ। ମହାରାଷ୍ଟ୍ର ସହ 6 ରାଜ୍ୟରେ ସ୍ଥିତି ସଙ୍ଗୀନ। ପଞ୍ଜାବରେ ନାଇଟ୍ କର୍ଫ୍ୟୁ, ଇନ୍ଦୋର ଓ ଭୋପାଳରେ ଲାଗିପାରେ କଟକଣା।
ଓଡ଼ିଶାରେ କରୋନା ସଂକ୍ରମଣକୁ ପୁରିଲା ବର୍ଷେ। ଗତବର୍ଷ ଆଜିର ଦିନରେ ରାଜ୍ୟରେ ଚିହ୍ନଟ ହୋଇଥିଲେ ପ୍ରଥମ ପଜିଟିଭ୍। ମହାମାରୀ ମୁକାବିଲାରେ ରାଜ୍ୟ ସଫଳ, ତଥାପି ଟଳିନି ବିପଦ। ନିୟମ ମାନିବାକୁ ପରାମର୍ଶ।
ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ଘରୋଇକରଣକୁ ବିରୋଧ, ବ୍ୟାଙ୍କ କାରବାର ପ୍ରଭାବିତ। ଜାରି ରହିବ ମୋବାଇଲ ଓ ଇଣ୍ଟରନେଟ୍ ବ୍ୟାଙ୍କିଂ ସୁବିଧା। ଆନ୍ଦୋଳନରେ 9ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସାମିଲ।
ବଙ୍ଗ ଦଖଲ ପ୍ଲାନ୍। ଆଜି ପୁରୁଲିଆରେ ପ୍ରଚାର କରିବେ ମମତା। ହ୍ୱିଲ୍ ଚେୟାରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ସେପଟେ ରୋଡ୍ ଶୋ କରି ବିଜୟର ଦମ୍ଭ ଭରିଲେ ଶାହା। ଅନେକ ସାଂସଦ ମନ୍ତ୍ରୀଙ୍କୁ ମିଳିଲା ଟିକେଟ୍।
ପୁଣି ତାତିବ ଓଡ଼ିଶା, ଅସମ୍ଭାଳ ହେବ ଖରା। 2-3 ଦିନ ମଧ୍ୟରେ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା। 5 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ଉପାନ୍ତରୁ ଉପକୂଳ ସବୁଠି ଉପର ମୁହାଁ ପାରଦ।